ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭ ଗିରଫ ହୋଇଛନ୍ତି। ଫ୍ରାନ୍ସର ରାଜଧାନୀ ପ୍ୟାରିସର ବୋର୍ଗେଟ୍ ବିମାନ ବନ୍ଦରରୁ ତାଙ୍କୁ ପୋଲିସ ଗିରଫ କରିଥିଲା। ସେ ନିଜର ପ୍ରାଇଭେଟ ଜେଟ୍ରେ ଆଜେରବାଇଜାନ ଯାଉଥିଲେ। ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଥିଲା। ଡୁରୋଭକୁ ତାଙ୍କ ଆପ୍ କାରଣରୁ ଗିରଫ କରାଯାଇଛି। ଫ୍ରାନ୍ସ ପୋଲିସ ଅଭିଯୋଗ କରିଛି ଯେ ଡୁରୋଭଙ୍କ ମେସେଜିଂ ଆପ୍ ଟେଲିଗ୍ରାମରେ ମୋଡରେଟର ଅଭାବ ରହିଛି। ଏହି କାରଣରୁ ଆପ୍ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ଆପ୍ରେ ଅପରାଧିକ କାର୍ଯ୍ୟକଳାପ ଜନିତ କଣ୍ଟେଣ୍ଟ ସହଜରେ ଉପଲବ୍ଧ ହେଉଥିଲା। ଡୁରୋଭ ଏହାର ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ଟେଲିଗ୍ରାମର ଅପରାଧିକ ବ୍ୟବହାରକୁ ରୋକିବାରେ ବିଫଳ ହୋଇଛନ୍ତି। ଟେଲିଗ୍ରାମ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହିଁ। ଏହା ସହିତ ଫ୍ରାନ୍ସ ଦୂତାବାସ କିମ୍ବା ପୋଲିସ ତରଫରୁ ବି କିଛି ପ୍ରତିକ୍ରିୟା ଆସିନାହିଁ। 2015ରେ ପ୍ୟାରିସ୍ ଆକ୍ରମଣ ସମୟରେ ଆଇଏସ୍ଆଇଏସ୍ ନିଜର ସୂଚନା ଦେବାକୁ ଟେଲିଗ୍ରାମର ବ୍ୟବହାର କରୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ରୁଷ ୟୁକ୍ରେନ୍ ଯୁଦ୍ଧରେ ଜେଲେନ୍ସ୍କି ଦେଶକୁ ସମ୍ବୋଧନ କରିବାକୁ ଟେଲିଗ୍ରାମର ବ୍ୟବହାର କରିଥିଲେ। ଡୁରୋଭ ରୁଷିଆରେ ଜନ୍ମଗ୍ରହଣ କରିଥିଲେ। ସେ ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ମାଲିକ ଅଟନ୍ତି। ଟେଲିଗ୍ରାମ ହେଉଛି ଏକ ମାଗଣା ସୋସିଆଲ ନେଟୱାର୍କିଂ ଆପ୍, ଯାହାକୁ ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରନ୍ତି। ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏହା ସହିତ ୱିଚାଟ୍ ଭଳି ଏକ ପ୍ରମୁଖ ସୋସିଆଲ ସାଇଟ୍। ଏହି ଆପ୍ରେ ବର୍ତ୍ତମାନ 900 ମିଲିୟନ ଆକ୍ଟିଭ ୟୁଜର୍ସ ଅଛନ୍ତି। କମ୍ପାନୀର ଲକ୍ଷ୍ୟ ହେଉଛି 2024-25 ବର୍ଷରେ 1 ବିଲିୟନ ଆପ୍ ବ୍ୟବହାରକାରୀଙ୍କ ନିକଟରେ ପହଞ୍ଚିବା।